ୟୁରୁ ଆମେ କେମିତି ଦେବୀ ମାଙ୍କ ଚିତ୍ର ବନେଇବା। ମା ଦୁର୍ଗା ମାଙ୍କ ମୁକୁଟ ବର୍ତ୍ତମାନ ତିଆରି ହେଉଛି। ଦେଖନ୍ତୁ, ଏଇଭଳି ଭାବେ ସାର୍କିଲ୍ ବନାନ୍ତୁ। ମୁକୁଟ ଦେଖ କିନ୍ତୁ କେତେ ସୁନ୍ଦର ସୁନ୍ଦର ତିଆରି ହେଇଗଲା। ଏବେ ଦେବୀ ମାଙ୍କ ବେକର ମାଳ, ବେକମାଳ ତିଆରି ହେଲା। ଦେଖ, ଦେବୀ ମାଙ୍କ ବେକମାଳ ମୋ ସହିତ କରନ୍ତୁ, ଆପଣଙ୍କୁ ସହଜ ହେବ। ଦେବୀ ମାଙ୍କ କାନ, କାନରେ ଉପରେ ପୁଣି ଆମେ କାନ ଫୁଲ ତିଆରି କରିବା। କାନ ଫୁଲ ତିଆରି ହେଇଗଲା। ଏବେ ଆମେ ଦେବୀ ମାଙ୍କ ଚୁଟି ବନେଇବା। ଦେବୀ ମାଙ୍କ ତୃତୀୟ ନେତ୍ର, ଦେବୀ ମାଙ୍କ ଆଇବ୍ରୋ ଏଇଭଳି ଭାବେ ବନାନ୍ତୁ। ଏବେ ଧୀରେ ଧୀରେ ଦେବୀ ମାଙ୍କ ଆଖି, ଆଖି ଡୋଳା, ଦେବୀ ମାଙ୍କ ନାକ, ପରେ ଦେବୀ ମାଙ୍କ ଓଠ ବନିଗଲା। ଏବେ ଦେଖନ୍ତୁ ନାକ ଫୁଲ। ଆମେ ଏବେ ଦେବୀ ମାଙ୍କ ଚୁଟିକୁ କଲର୍ କଲେ। ଏଇଭଳି ଭାବେ କରନ୍ତୁ, ମୋ ସହିତ କରନ୍ତୁ, ଆପଣଙ୍କୁ ମଧ୍ୟ ସହଜ ଲାଗିବ। ଦେବୀ ମାଙ୍କର ଫୁଲ୍ ଫଟୋକୁ ଆମେ କଲର୍ କରିଦେବା। କେତେ ସୁନ୍ଦର ଭାବେ ଆମେ କଲର୍ କରିବା ଦେଖନ୍ତୁ। ନବରାତ୍ରିରେ ସମସ୍ତେ ଦେବୀ ମାଙ୍କ ଫଟୋଚିତ୍ର ବନାନ୍ତୁ। ୟୁରୁ କେମିତି ଅତି ସହଜରେ ଦେବୀ ମାଙ୍କ ଫଟୋଚିତ୍ର ବନିଗଲା। ମା ଦୁର୍ଗା ବର୍ତ୍ତମାନ ରେଡ଼ି ହେଇଯିବେ। ଚିତ୍ର ବର୍ତ୍ତମାନ କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଅଛି। ଦେଖନ୍ତୁ, ଦେବୀ ମାଙ୍କ ଚିତ୍ର କମ୍ପ୍ଲିଟ୍ ହେଇ ଆସିଲାଣି। ସମସ୍ତେ ନିହାତି ଥରେ ଟ୍ରାଏ କରନ୍ତୁ। ନବରାତ୍ରିରେ ମା ଦୁର୍ଗାଙ୍କ ଚିତ୍ର ଥରେ ନିହାତି ଟ୍ରାଏ କରନ୍ତୁ। ମୋ ସହିତ ବନାନ୍ତୁ, ଅତି ସହଜ ହେବ। You ଲେଟରରୁ କେମିତି ଅତି ସହଜରେ ଦେବୀ ମାଙ୍କ ଫଟୋଚିତ୍ର ବନାଗଲା। ମା ଦୁର୍ଗାଙ୍କ ଚିତ୍ର ଏବେ କମ୍ପ୍ଲିଟ୍ ହେଲାଣି, ଆଉ ଜଷ୍ଟ ଟିକେ ସମୟ ଅଛି। ବର୍ତ୍ତମାନ ଦେଖନ୍ତୁ, ମା ଦୁର୍ଗାଙ୍କ ଚିତ୍ର you ଲେଟରରୁ କେମିତି ଅତି ସହଜରେ ପ୍ରସ୍ତୁତ ହେଇଗଲା। ମା ଦୁର୍ଗାଙ୍କର ତ୍ରିଶୂଳ ବନିଗଲା। ମା ଦୁର୍ଗା ଏବେ କମ୍ପ୍ଲିଟ୍।